ହେମନ୍ତ, ପୁଣି ଥରେ ପ୍ରମାଣିତ ହେଉଛି, ରୋହିତ ଏବଂ କୋହଲି ଯେତେବେଳେ ଏକାଠି ହୁଅନ୍ତି, ଫର୍ମକୁ ଫେରନ୍ତି, ସେତେବେଳେ ପରିଣାମ ଏହା ହୁଏ। ଏବଂ ଦୁଇ ଦୁଇଟି ମ୍ୟାଚ୍ର ଆମେ ଦେଖିବା ନିରାଶ, କିନ୍ତୁ ଆଜି ଯେଉଁଭଳି ପ୍ରଦର୍ଶନ କରିଛନ୍ତି ଏବଂ ଅନେକ କିଛି ରିକଭରି ହୋଇଛି ଆଜିର ମ୍ୟାଚ୍ କହିପାରିବା।
ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ୱିକେଣ୍ଡରେ ସିଡନୀରେ ରୋକଙ୍କ ସୁପର ଶୋ ଦେଖିବାକୁ ମିଳିଛି, ଯେଭଳି ଭାବରେ ରୋହିତ ଶର୍ମା ଓ ବିରାଟ କୋହଲିକୁ ନେଇ ଚର୍ଚ୍ଚା ଲାଗି ରହିଥିଲା, ଯଦିଓ 2-0 ପରେ ଆଜି ବିରାଟ କୋହଲି 74 ରନ୍ ଅପରାଜିତ କରିଛନ୍ତି। ସେଭଳି ଭାବରେ ବିରାଟ କୋହଲିଙ୍କ ସହିତ ରୋହିତ ଶର୍ମାଙ୍କର ଗୋଟେ ଦମଦାର ପାର୍ଟନରସିପ୍ ହୋଇଛି, ଯାହାକି 9 ୱିକେଟ୍ରେ ବିଜୟ ହାସଲ କରିଛନ୍ତି ଯେଉଁ ତୃତୀୟ ଦିନିକିଆକୁ। ସେଭଳି ଭାବରେ 121 ରନ୍ କରି ତାଙ୍କର 33ତମ ODI ଶତକ ହାସଲ କରିଛନ୍ତି ରୋହିତ ଶର୍ମା। ଗତ ମ୍ୟାଚ୍ରେ ଯେଉଁଭଳି ଭାବରେ ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ, ସେଭଳି ଭାବରେ ଏଇ ଦୁଇ ଜଣଙ୍କର ମଧ୍ୟ 19ତମ ସେଞ୍ଚୁରୀ ପାର୍ଟନରସିପ୍, ଯାହାକି ଓଡିଆରେ ଭାରତର ସବୁଠାରୁ ଅଧିକ ସେଞ୍ଚୁରୀ ପାର୍ଟନରସିପ୍ ଏଇ ଦୁଇ ଜଣଙ୍କର ରହିଛି। ଆଉ ଯେଉଁଭଳି ଭାବରେ ଲମ୍ବା ପାର୍ଟନରସିପ୍ ଶୁଭମନ ଗିଲ୍ଙ୍କ ଆଉଟ୍ ହେଲା ପରେ ଏମାନେ କରିଥିଲେ, ଆଉ ପୁରାପୁରି ଦମଦାର ଖେଳ ଦେଖିବାକୁ ମିଳିଥିଲା। ରୋହିତ ଶର୍ମା 105 ବଲ୍ରେ ତାଙ୍କର ଶତକ ହାସଲ କରିଥିଲେ। ସେଭଳି ଭାବରେ ଯେଉଁଭଳି ଭାବରେ ବିରାଟ କୋହଲି ତାଙ୍କର ଯେଉଁ ଦୁଇଟି ଶତ ଯେଉଁ ଶୂନ ଯେଉଁ କରିଥିଲେ, ଜିରୋ କରିଥିଲେ, ତାପରେ ତାଙ୍କୁ ନେଇକି ଯେଉଁ ଚର୍ଚ୍ଚା କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, ତା ସବୁର ଅନ୍ତ ଘଟାଇଛନ୍ତି। ଆଉ ତାଙ୍କର ଶେଷ ମ୍ୟାଚ୍ରେ ତାଙ୍କ ଦମଦାର ପ୍ରଦର୍ଶନ ଦେଖାଇଛନ୍ତି।